Hello friends, welcome to my channel Fire Food. ମୋର ଫାୟାର ଫୁଡ଼୍ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ ମୁଁ କରୁଛି। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଆଜି ଚାଲନ୍ତୁ, ଆପଣଙ୍କ ସାଙ୍ଗରେ ଗୋଟେ ବହୁତ ବଢ଼ିଆର ରେସିପି ମୁଁ ସେୟାର କରିବି। ମାଛର ଗୋଟେ ବଢ଼ିଆ ରେସିପି, ସମସ୍ତଙ୍କୁ ବହୁତ ଭଲ ଲାଗେ ମାଛର। ଗୋଟେ ପ୍ରକାରର ମୁଁ ମାଛ ଘାଣ୍ଟ କରିଛି, ସେଇଟା ଆପଣ କରିବେ ଆଉ ଦେଖିବେ, ଖାଇବେ, ତାପରେ ମୋତେ ଛୋଟ ଗୋଟେ କମେଣ୍ଟ ଦେବେ ଯେ ଆପଣଙ୍କୁ କେମିତି ଲାଗିଲା ସେ। ଆକ୍ଚୁଆଲି ମୁଁ ଚିଙ୍ଗୁଡ଼ି ମାଛକୁ ମାଛ କୁହନ୍ତି, ଚିଙ୍ଗୁଡ଼ି ମାଛ ତରକାରୀ, ଚିଙ୍ଗୁଡ଼ି ଝୋଳ ଏମିତି କଲି ତ, ତେଣୁ ମୁଁ ଫ୍ରେଣ୍ଡସ୍ ଚିଙ୍ଗୁଡ଼ିଟାକୁ ମାଛ କହିଲି, ମାଛ ଘାଣ୍ଟ। ଏଇଟା ଚିଙ୍ଗୁଡ଼ି ଘାଣ୍ଟ। ଆକ୍ଚୁଆଲି ଚିଙ୍ଗୁଡ଼ି ଆଉ ସବୁ ପୋଇ, ବୁଟ ଡାଲି ପକାଇ ମୁଁ ଗୋଟେ ଏକ୍ସପେରିମେଣ୍ଟ କରିଥିଲି, କିନ୍ତୁ ବହୁତ ସେଇଟା ବଢ଼ିଆ ଟେଷ୍ଟି ହେଇଥିଲା। ତେଣୁ ମୁଁ ଭାବିଲି ଯେ ମୁଁ ଆପଣମାନଙ୍କ ସାଙ୍ଗରେ ଏଇଟା ସେୟାର କରିବି। ତେଣୁ ଆପଣମାନେ ବି ଘରେ ତିଆରି କରି ଖାଇପାରିବେ। ଆମ ଛାତ ଉପରେ ବହୁତ ମିଠା ପୋଇ, ବଢ଼ିଆ ପୋଇ ହୁଏ। Welcome to my channel Fire Food, my Odia channel Fire Food. Friends, please subscribe, like and share. Full watch कीजिए, ଫୁଲ୍ ୱାଚ୍ କରନ୍ତୁ। ଏଇଟା ବୁଟ ଡାଲିଟା ବତୁରେଇ ଦେଲି ଆଉ ଡେସ୍କ୍ରିପସନ୍ ବକ୍ସରେ ସବୁ ଦିଆହେଇଛି ଇନଗ୍ରେଡ଼ିଏଣ୍ଟ ଯାହା। ପୋଇ ଶାଗକୁ କାଟିକିରି ନେଇଯାଇଛି। ଆଉ ବୁଟ ଡାଲିକୁ ଏବେ ଆମେ ଗୋଟେ ସିଟି ମରାଦେବା, ବେଶୀ ନୁହଁ, ଗୋଟିଏ ସିଟି। କାରଣ ଟିକେ ଗୋଟା ଗୋଟା ରହିଲେ ସେଇଟା ବହୁତ ଟେଷ୍ଟି ଲାଗିବ, ଭଲ ଲାଗିବ। ଘାଣ୍ଟି ହେଇଗଲେ ଆଉ ଏତେ ବେଶୀ ଭଲ ଲାଗିବନି। ମୁଁ ଖାଲି ମସଲା ଦେଇକି କରିଥିଲି ଥରେ, ସେଇଟା ବି ବହୁତ ଭଲ ଲାଗିଲା। ବୁଟ ଡାଲି ନ ପକେଇକିରି ଗରମ ମସଲା। ନର୍ମାଲି ଆମର କ'ଣ ଚିଙ୍ଗୁଡ଼ି ଯେଉଁ ହୁଏ, ଚିଙ୍ଗୁଡ଼ି ପୋଇ ଚିଙ୍ଗୁଡ଼ି, ସେଇଟା ସୋରିଷ ଦିଆ ହେଇ ହୁଏ ନର୍ମାଲି। ପୋଇ କଖାରୁ ନହେଲେ ଚିଙ୍ଗୁଡ଼ି କଖାରୁ ନହେଲେ ଏମିତି କରେ। କିନ୍ତୁ ମୁଁ ଦେଖିଲି ବାଡ଼ିରେ ତ ପୋଇ ହେଇଛି, ଆମ ଛାତ ଉପରେ ବହୁତ ପୋଇ ଆଉ ବହୁତ ମିଠା। ମୁଁ ତେଣୁ ବିଭିନ୍ନ ପ୍ରକାରର ପୋଇର ରେସିପିର ଏକ୍ସପେରିମେଣ୍ଟ ଆରମ୍ଭ କଲି। ଏଇଟା ବି କଲି, ଏଇଟା ବି ବହୁତ ଭଲ ଟେଷ୍ଟ ହେଲା। ତେଣୁ ମୁଁ ଏଇଟା ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଆପଣ ଦେଖନ୍ତୁ, ସବୁ କଟାକଟି କରି ନେଇଗଲି। ବୁଟ ଡାଲିଟା ସିଝି ଯାଇଛି। ଆଉ ତେଲ ନେଲି, ତା ଦେହରେ ସବୁବେଳେ ସୋରିଷ ତେଲରେ କରିବେ। ତା ଦେହରେ ଟିକେ ପକାଇଲି ଜିରା ଆଉ ପିଆଜ। ଏଇଟା ଗରମ ମସଲା ଦିଆ ହେବ, ତେଣୁ ତା ଦେହରେ ସୋରିଷ ଫୁଟା ହେବନି। ତିନିଟା ପିଆଜକୁ କାଟିକିରି ଟିକ୍ ଟିକ୍ କରି ନେଇଯାଇଛି। ଆଉ ଲୁଣ ପକାଇଲି ତା ଦେହରେ ଗୋଟେ ଚାମଚ, ଛୋଟ ଚାମଚ ସବୁ, ବଡ଼ ଚାମଚ ନୁହଁ, ମସଲା ଚାମଚ। ଆଉ ତା ଦେହରେ ଅଧ ଅଧ ଚାମଚ, ମାନେ ଆକ୍ଚୁଆଲି ସେଇଟା ବଡ଼ ଚାମଚରେ ଅଧ ଚାମଚ ହେବ, ମୋର ଛୋଟ ଚାମଚ ଯେହେତୁ ମୁଁ ତା ଦେହରେ ମାନେ ସେଇଟା ଆକ୍ଚୁଆଲି ଛୋଟ ଚାମଚରେ ଗୋଟେ ଚାମଚ ହେଲା ନା, ବଡ଼ ଚାମଚରେ ଅଧ ଚାମଚ ହେବ, ସେଥିପାଇଁ ମୁଁ ଅଧ ଚାମଚ ଲେଖିଲି। ନହେଲେ କନଫ୍ୟୁଜନ୍ରେ ଆପଣ ପକାଇଦେବେ। ତାପରେ ବି ଆପଣ ଟେଷ୍ଟ ଯେମିତି ଲାଗିବ ନା, ଆପଣ ସେ ଅନୁଯାୟୀ ପକାଇବେ। କେତେ ଲୁଣ, କେତେ ହଳଦୀ, ଏଇଟା ତ କହିବା କାହାକୁ ଦରକାର ନାହିଁ। କ୍ୱାଣ୍ଟିଟି ଦେଖିକିରି ଆପଣମାନେ ପକାଇବେ ଆପଣଙ୍କର ଲୁଣ, ହଳଦୀ, ଲଙ୍କା ଯେଉଁଟା ବି ହେଉ। ତାପରେ ପିଆଜ ପକାଇଲି। ତାକୁ କିଛି ସମୟ ପରେ, କିଛି ସମୟ ଯାଏ ତାକୁ ଟିକେ ଭାଜି ଦିଅନ୍ତୁ। ପିଆଜ, ଟମାଟୋ, ଟମାଟୋଟା ଟିକେ ବି ନରମ ହେଇଯିବ। ତାପରେ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ପକାଇଲି, 2 ଚାମଚ ଆକ୍ଚୁଆଲି, ଛୋଟ ଚାମଚରେ ତ, ତେଣୁ ମୁଁ ବଡ଼ ଚାମଚରେ ଗୋଟେ ଚାମଚ ପକାଇଲି। ମୁଁ ସେଇ ଛୋଟ ଚାମଚର ମେଜରମେଣ୍ଟଟା ସବୁବେଳେ କହୁଛି। ଟିକେ ଘୋଡ଼େଇ ଦେଲେ ସେ ଟମାଟୋଟା ପୁରା ନରମ ହେଇଗଲା। ତାପରେ ତାକୁ ଆମେ ଭଲକରି ଟିକେ ଭାଜିଦେବା, ଯେମିତି ଅଏଲ୍ ସେପାରେଟ୍ ହେଇଯିବ। ଅଏଲ୍ଟା ଅଲଗା ହେଇଗଲେ ବି ଜାଣିବୁ ଯେ ମସଲାଟା ଭଲକରି ଭାଜି ହେଇଗଲା। ତାପରେ ଆମେ ମସଲାରୁ ବାସ୍ନା ଆସିଯିବ। ତାପରେ ଯେଉଁ ପୋଇ ଶାଗ କଟା ହେଇଥିଲା, ଆମେ ତା ଦେହରେ ପକାଇବା। ଏବେ ପୋଇ ଶାଗ ପକାଇକିରି ଟିକେ ତାକୁ ଘୋଡ଼େଇ ଦେଲେ ସିମ୍ରେ, କାରଣ ପୋଇ ଶାଗରୁ ଯେଉଁ ପାଣି ବାହାରିବ ତଳ ଆଦୌ ପୋଡ଼ିବନି। ସେଥିପାଇଁ ଆପଣ ବିଲକୁଲ ଚିନ୍ତା କରିବେନି, ଜମା ପୋଡ଼ିବେନି। ପୋଇରୁ ସାଙ୍ଗେ ସାଙ୍ଗେ ଫଟାଫଟ, ପୋଇରେ ବହୁତ ପାଣି ଥାଏ, ଜାଣିଥିବେ ଆପଣମାନେ, ତା ଦେହରୁ ପାଣି ବାହାରିବ। ତେଣୁ ତାକୁ ଏବେ ଟିକେ କାଢ଼ିଦେଲି। ଆଉ ତାପରେ ଅଳ୍ପ ସମୟ ସିଝେଇକିରି ତାପରେ ଏବେ ତାକୁ ମସଲା ସାଙ୍ଗରେ ସିଝେଇଲେ ତା'ର ବହୁତ ଭଲ ଟେଷ୍ଟ। ପଛରେ ବିଲକୁଲ ଛୁଙ୍କ କଲେ କୌଣସି ଜିନିଷର ଡାଲି ଡାଲମା ଭଲ ଲାଗିବ, କିନ୍ତୁ ଏ ମସଲା ଦିଆ ତରକାରୀ କେବେ ବି ଭଲ ଲାଗିବନି। ଆପଣ ଯଦି ଏକ୍ସଟ୍ରା ଆଉଥରେ ଛୁଙ୍କ କରିବେ, ସେଇଟା ବହୁତ ଭଲ କଥା, କିନ୍ତୁ ଏମିତି ବିଲକୁଲ ବି ପଛରେ ଛୁଙ୍କ କେବେ ବି ଦେବେନି ଏ ତରକାରୀରେ। ମସଲାଟା ପୁରା ଚାଲିଯିବ, ଯେଉଁ ପୋଇ ବୁଟ ଆମେ ଯାହା ପକାଇଲେ ସବୁ ତା ଦେହରେ ଚାଲିଯିବ ଆଉ ପୁରା ମସଲାର ବାସ୍ନା ପୁରା ରହିବ, ବହୁତ ବଢ଼ିଆ ବାସ୍ନା। ଆପଣମାନେ ଏଇ ପ୍ରୋସେସ୍ରେ ଯଦି କରିବାକୁ ଚାହିଁବେ କେବେ, ମୋରି ପ୍ରୋସେସ୍ରେ ହିଁ କରିବେ। ଏବେ ତାକୁ ଆମେ କଭର୍ କରିଦେଲେ 2 ମିନିଟ୍, ମାନେ ମଝି ମଝିକା ହିଟ୍ରେ, ବେଶୀ ଇଏ ନୁହଁ କି ସେ ନୁହଁ ଟିକେ, ତାପରେ ଲୋ ନୁହଁ କି ହାଇ ନୁହଁ। ତାପରେ ଟିକେ ଗରମ ମସଲା ପକାଇଦେଲି ତା ଦେହରେ। ଆଉ ଟିକେ ଯେଉଁ ଛୋଟ ଅଳେଇଚ, ମାନେ ଛୋଟ ଇଲାଇଚି ମାନେ ଗୁଜୁରାତି ପାଉଡ଼ର ଟିକେ ତା ଦେହରେ ପକାଇଦେଲି ଭଲ ବାସ୍ନା ପାଇଁ। ତାପରେ ତାକୁ ଟିକେ ଆପଣ।
ଏପଟ ସେପଟ କରିକିରି ଘାଣ୍ଟି ଦିଅନ୍ତୁ। ଆମର ଅଲମୋଷ୍ଟ ଏଇଟା ହେଇଗଲାଣି। ଏଇଟାକୁ ଆମେ ଅଲଗା ରଖିଦେବା। ଆଉ ଏ ଚିଙ୍ଗୁଡ଼ିଟା ପ୍ରାୟ 750 ବଡ଼ ବଡ଼ ଚିଙ୍ଗୁଡ଼ି, ତାକୁ ଭଲକରି ଧୋଇ ବାଛିକିରି ସଫା କରିକି ପୁରା ନେଇଯାଇଛି। ଆଉ ଲୁଣ ହଳଦୀ ଗୋଳେଇନି, ଏକାଥରେ ଏବେ ଲୁଣ ହଳଦୀ ଗୋଳା ହେବ ଆଉ ତାପରେ ଭଜା। ମଝିରେ ଜଣଙ୍କର କଲ୍ ଆସିଲା, ଟିକେ ଡିଷ୍ଟର୍ବାନ୍ସ ହେଇଗଲା, ସରି ଫ୍ରେଣ୍ଡସ୍। ତାପରେ ଟିକେ ଜିରା ପକାଇଲି, ତେଲ ପକାଇଲି, ଟିକେ ଜିରା ପକାଇଲି, ଟିକେ ହଳଦୀ ପକାଇଲି। ମୋର ରାନ୍ଧିବାର ଷ୍ଟାଇଲଟା ଏଇଆ। ତାପରେ ତାକୁ ଟିକେ ଭଲକରି ମିଶାଇ ଦେଲି। ଜିରା ପକାଇଲେ ଟିକେ ଭଲ ବାସ୍ନା ଆସେ, ସେଥିଲାଗି। ଏଇଟା ହେଉଛି ଗରମ ମସଲା ବାଲା ତରକାରୀ, ମାନେ ଯେଉଁ ବି ହେଉ ଗରମ ମସଲା ବାଲା ଚିଙ୍ଗୁଡ଼ି। ତେଣୁ ତା ଦେହରେ ମୁଁ ଜିରା ଫୁଟେଇଲି ବିନା ସୋରିଷ ଫୁଟେଇକିରି ତାକୁ। ଏଇଟା ଚିଙ୍ଗୁଡ଼ିରୁ ବହୁତ ପାଣି ବାହାରେ, ତାକୁ ଏଇଟା ହାଇ ହିଟ୍ରେ ସବୁବେଳେ, ମାନେ ସବୁବେଳେ ଅନ୍ କରିକିରି ହିଟ୍ଟାକୁ ତାକୁ ଭଲକରି ଭାଜିବେ। ଆଉ ଫ୍ରେଣ୍ଡସ୍, ମୋର ଚ୍ୟାନେଲକୁ ଯେଉଁମାନେ ନୂଆ, ଯେଉଁମାନେ ତ ସବସ୍କ୍ରାଇବ୍ କରିଛନ୍ତି, ଯେଉଁମାନେ ସବସ୍କ୍ରାଇବ୍ ନ କରିଛନ୍ତି ଆଉ ନୂଆ ୱାଚ୍ କରୁଛନ୍ତି, ପ୍ଲିଜ୍ ଯେତେବେଳେ ଆପଣମାନେ ସବସ୍କ୍ରାଇବ୍ କରିବେ ଘଣ୍ଟି ଦବେଇ ଦେବେ, ତାକି ମୋର ଯେଉଁ ନୂଆ ନୂଆ ରେସିପିର ନୋଟିଫିକେସନ୍ ସେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତାପରେ ଏଇଟା ଅଧା ଫ୍ରାଏ ହେଇଗଲା, ତା ଦେହରେ ଟିକେ ଲଙ୍କା ଗୁଣ୍ଡ ପକାଇଦେଲି, ରେଡ଼୍ ଚିଲି ପାଉଡ଼ର, କାଶ୍ମୀରୀ ଚିଲି, ଯେଉଁଟାକି ରାଗ ହେବନି କିନ୍ତୁ ଭାରି ବଢ଼ିଆ କଲର୍ ଦେଖାଯିବ। ତା ଦେହରେ ପୋଇ ଆଉ ଇଏ ପଡ଼ିଛି, ତା ଦେହରେ ତ ଏତେ ବେଶୀ କିଛି କଲର୍ ଫଲର୍ ନାହିଁ। ତେଣୁ ଟିକେ ଚିଙ୍ଗୁଡ଼ିଟାରେ ମୁଁ ଟିକେ, ଆଉ ଚିଙ୍ଗୁଡ଼ିର ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ। ଟିକେ ସିମ୍ରେ କରି ଭାଜିଦେଲେ ହେଇଗଲା ଆମର। ତାକୁ କମ୍ ହିଟରେ ରଖି ଆମର ଯେଉଁ ଆମେ ପୋଇ ବୁଟ ଡାଲି ମସଲା ବାଲା କରିଛେ ତରକାରୀ, ତାକୁ ୟା ଦେହରେ ପକାଇଦେବା। ଏଇଟାକୁ ତା ଦେହରେ ପକାଇଲେ ଏତେ ଭଲ ବାସ୍ନା ଆସିବନି। ଏଇଟା ଫ୍ରେଣ୍ଡସ୍ ମନେ ରଖିଥିବେ, ସବୁବେଳେ ଚିଙ୍ଗୁଡ଼ିରେ ସବୁବେଳେ ତରକାରୀଟା ପକାଇବେ, ତରକାରୀରେ ଚିଙ୍ଗୁଡ଼ି ନୁହଁ, ତାର ଟେଷ୍ଟ ଟୋଟାଲ୍ ଡିଫରେନ୍ସ ହେଇଯିବ। ମୁଁ ସବୁ ପ୍ରକାର କରି ଦେଖିଛି, ସେଇଥିଲାଗି ଆପଣମାନଙ୍କୁ କହୁଛି। ମୋର ରାନ୍ଧିବାର 40 ବର୍ଷର ଏକ୍ସପିରିଏନ୍ସ ହେଇଗଲାଣି ଫ୍ରେଣ୍ଡସ୍, ତେଣୁ ଆଟଲିଷ୍ଟ ମୋର ବହୁତ ବେଶୀ ଏକ୍ସପିରିଏନ୍ସ ଅଛି, ତେଣୁ ମୋ ଏକ୍ସପିରିଏନ୍ସ ଆଟଲିଷ୍ଟ କାମ ଆସିବ। Thank you for watching Fire Food. Take care, stay blessed. Jay Jagannath.